ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ, କାନ୍ଧରେ 9 କିଲୋମିଟର ବୁହା ହେଲା ଦାଦନ ଶ୍ରମିକଙ୍କ ଶବ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମା ବ୍ଲକ ବାରୁସିଂ ଗାଁରେ। ଗାଁକୁ ପକ୍କା ରାସ୍ତା ନଥିବାରୁ ଏଭଳି ଘଟଣା ଦେଖିବାକୁ ମିଳିଛି। ଆମ୍ବୁଲାନ୍ସ ଆସିପାରିନଥିଲା, ଫଳରେ ଶବକୁ ଦୀର୍ଘ 9 କିଲୋମିଟର କାନ୍ଧରେ ବୋହି ନେଇଛନ୍ତି ଗ୍ରାମବାସୀ। ଗାଁର ରାଜେଶ ରଇତ ହାଇଦ୍ରାବାଦ ସ୍ଥିତ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ କାମ କରୁଥିଲେ। ରବିବାର ତାଙ୍କର ଅକାଳରେ ମୃତ୍ୟୁ ହୋଇଥିଲା। ରାଜେଶଙ୍କ ମୃତଦେହକୁ ଆମ୍ବୁଲାନ୍ସରେ ହାଇଦ୍ରାବାଦରୁ ଗାଁକୁ ଅଣାଯାଇଥିଲା, କିନ୍ତୁ ଗାଁକୁ ରାସ୍ତା ନଥିବାରୁ ବାଟରେ ଅଟକି ରହିଥିଲା ଆମ୍ବୁଲାନ୍ସ। ଶେଷରେ ଗ୍ରାମବାସୀ କାନ୍ଧରେ ଭାର କରି ମୃତଦେହକୁ ପାହାଡ଼ ଏବଂ ଘଞ୍ଚ ଜଙ୍ଗଲ ଦେଇ ଗାଁକୁ ନେଇଥିଲେ। ରାଜେଶଙ୍କର ଅକାଳରେ ମୃତ୍ୟୁ ହେବା ପରେ ପରିବାରର ସଦସ୍ୟ ଭାଙ୍ଗି ପଡ଼ିଛନ୍ତି।
ଆମେମାନେ ଯୋଜନାକୁ ଆମେ ଚାହିଁ ରହୁଛୁ।
ତେବେ ଘରେ ତାଙ୍କ ସ୍ତ୍ରୀ ସେବତୀଙ୍କ ସହିତ 8 ମାସର ଛୁଆ ଥିବା ଜଣାପଡ଼ିଛି।
ଆପଣଙ୍କର ଡବଲ ଇଞ୍ଜିନ୍ ସରକାରଙ୍କର ସେଇ ଯୋଜନା ସବୁ ଆମେମାନେ ଆଶାରେ ଅଛୁ ଆଜ୍ଞା।
ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ, କାନ୍ଧରେ 9 କିଲୋମିଟର ବୁହା ହେଲା ଦାଦନ ଶ୍ରମିକଙ୍କ ଶବ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମା ବ୍ଲକ ବାରୁସିଂ ଗାଁରେ। ଗାଁକୁ ପକ୍କା ରାସ୍ତା ନଥିବାରୁ ଏଭଳି ଘଟଣା ଦେଖିବାକୁ ମିଳିଛି। ଆମ୍ବୁଲାନ୍ସ ଆସିପାରିନଥିଲା, ଫଳରେ ଶବକୁ ଦୀର୍ଘ 9 କିଲୋମିଟର କାନ୍ଧରେ ବୋହି ନେଇଛନ୍ତି ଗ୍ରାମବାସୀ। ଗାଁର ରାଜେଶ ରଇତ ହାଇଦ୍ରାବାଦ ସ୍ଥିତ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ କାମ କରୁଥିଲେ। ରବିବାର ତାଙ୍କର ଅକାଳରେ ମୃତ୍ୟୁ ହୋଇଥିଲା। ରାଜେଶଙ୍କ ମୃତଦେହକୁ ଆମ୍ବୁଲାନ୍ସରେ ହାଇଦ୍ରାବାଦରୁ ଗାଁକୁ ଅଣାଯାଇଥିଲା, କିନ୍ତୁ ଗାଁକୁ ରାସ୍ତା ନଥିବାରୁ ବାଟରେ ଅଟକି ରହିଥିଲା ଆମ୍ବୁଲାନ୍ସ। ଶେଷରେ ଗ୍ରାମବାସୀ କାନ୍ଧରେ ଭାର କରି ମୃତଦେହକୁ ପାହାଡ଼ ଏବଂ ଘଞ୍ଚ ଜଙ୍ଗଲ ଦେଇ ଗାଁକୁ ନେଇଥିଲେ। ରାଜେଶଙ୍କର ଅକାଳରେ ମୃତ୍ୟୁ ହେବା ପରେ ପରିବାରର ସଦସ୍ୟ ଭାଙ୍ଗି ପଡ଼ିଛନ୍ତି।
ଆମେମାନେ ଯୋଜନାକୁ ଆମେ ଚାହିଁ ରହୁଛୁ।
ତେବେ ଘରେ ତାଙ୍କ ସ୍ତ୍ରୀ ସେବତୀଙ୍କ ସହିତ 8 ମାସର ଛୁଆ ଥିବା ଜଣାପଡ଼ିଛି।
ଆପଣଙ୍କର ଡବଲ ଇଞ୍ଜିନ୍ ସରକାରଙ୍କର ସେଇ ଯୋଜନା ସବୁ ଆମେମାନେ ଆଶାରେ ଅଛୁ ଆଜ୍ଞା।